ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଆକ୍ଚୁଆଲି ସରି ଶୁକ୍ରବାର। ତ ଟାଇମ୍ ପାଖାପାଖି 9:30 10ଟା ହେଲାଣି। ତ ରୋଷେଇ ଏବେ ଡନ୍ ଡନ୍, ମାନେ ରୋଷେଇ ସରିଯାଇଛି। ତ ଦେଖିବା ଆଜି ରୋଷେଇରେ କ'ଣ ହେଇଛି। ଆଉ ସକାଳ ବ୍ରେକଫାଷ୍ଟ ମାନେ ପଖାଳ। ଏବେ ହେବ ଆମର ପଖାଳ ମାଡ଼, ମାନେ ମାଛ ଭଜା ପଖାଳ ମାଡ଼। ଆକ୍ଚୁଆଲି କାଲି ରାତିରେ ଆସିଲେ, ରାତି 10ଟା ବ୍ଲଗ୍ ବନି, ରାତି 9ଟା 9:30 10ଟା ପାଖାପାଖି ହେଲା। ତ ମାଛ ନେଇକି ଆସିଥିଲେ। ତ ମାଛରେ କ'ଣ ହେଇଛି, ମୋ ପୁଅ ଦେଖିନଥିଲା, ସେ ଶୋଇପଡ଼ିଥିଲା। ସକାଳେ ବି ଗୋଟେ ମାଛବାଲା ଆସିଥିଲା, ତ ମୋତେ ଜବରଦସ୍ତି ଯାଇକି ଘୋଷାରୁଛି, ମା ସେ ମାଛ କିଣିବା ଆଉ ମାଛ କିଣିବା। ମୁଁ କହୁଛି ନାହିଁ ଯେ ଆମ ଫ୍ରିଜ୍ରେ ମାଛ ଅଛି, କାଲିରୁ ଅଣା ହେଇଥିଲା, ତୁ ଦେଖିନୁ ନା। ଫିର୍ ବି ବହୁତ ଜିଦି କରୁଛି ନା ମାଛ ଚାଲ କିଣିବା। ପୁରା ତ ଘୋଷାରେ ହାତ ଟାଣିକି ନେଇକି ଯାଉଥିଲା ମାଛ ଆଣିବା ପାଇଁ, କିନ୍ତୁ ନାହିଁ। ତ ଚାଲ ଆଜି ରେସିପି କ'ଣ ହେଇଛି ଦେଖିବା, ଆଉ ତାପରେ ଏଇଟା ପଖାଳ ମାଡ଼। ଠିକ୍ ଅଛି, ଓକେ। ମୋ ଭିଡ଼ିଓ ସହିତ ବନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି। ଶାଗ ଭଜା, ସନ୍ତୁଳା, ତା ସାଙ୍ଗରେ ହେଇଛି ମାଛ ଭଜା। ଚାଲନ୍ତୁ ଦେଖିବି। ମୋ ପୁଅ ଗାଧେଇକି ଆସିଲା ପରେ ସାଙ୍ଗେ ସାଙ୍ଗେ କହୁଛି, ମା ବୁଇ ଅଛି? ମାନେ ମାଛକୁ ସେ କହୁଛି ବୁଇ। ଯଦି ବୁଇ କହିବ ନାହିଁ, ଭାତ ଖାଇ ନାହିଁ, ଭାତ ଖାଇବିନି, ମାନେ ପୁରା ଡାଇରେକ୍ଟଲି ମନା କରୁଛି। ତିନି ଟାଇମ୍ ଯାକ ସେ ଖୋଜୁଛି ମାଛ, ମାଂସ, ଅଣ୍ଡା କିଛି ବି ଦରକାର, କିନ୍ତୁ ତାକୁ ତିନି ଟାଇମ୍ ଯାକ ଦରକାର। ଖରାଦିନ ତ ଏସବୁ କିଛି ଅଲଗା ଖାଇବା ମାନେ ପଖାଳ ଫଖାଳ ଖାଇବାକୁ, ଭାତ ଖାଇବାକୁ ତ ମାଛ ନହେଲେ ହେଉନି। କିନ୍ତୁ ଏ ଆକ୍ଚୁଆଲି ସେ ଦେଖିନଥିଲା, କାଲି ରାତିରେ ଆସିଥିଲେ, ତ ମାଛ ଭଜା ଭାଜିକି ଏଗୁଡ଼ା ମୁଁ ଫ୍ରିଜ୍ରେ ରଖିଦେଇଥିଲି, ସେମାନେ ଖାଇନଥିଲେ। ଆସିଲେ ରାତି 10ଟା ପରେ, ମାଛ ଦେଖିନଥିଲା ସେ। ତେଣୁ ଏବେ ସକାଳେ ଗାଧେଇକି ହେଉଛି ସକାଳୁ ସକାଳୁ ମାଛ ଭଜା, ଶାଗ ଭଜା, ସନ୍ତୁଳା ଆଉ ତା ସହିତ ପଖାଳ। ଯଦି ତାର ମାଛ ଅଛି ତାହେଲେ ସବୁ ଅଛି, ମାଛ ନାହିଁ ତାହେଲେ ଭାତ କଂସାରୁ ହିଁ ସେ ଉଠିକି ପଳାଉଛି। ମାନେ ସକାଳ, ସଞ୍ଜ, ଦ୍ୱିପହର 24 ଘଣ୍ଟା ସେ କହୁଛି ମାଛ ଅଛି। ମାଛଟାକୁ ସେ ବୁଇ କହୁଛି। ଆକ୍ଚୁଆଲି ମାଛ କେବେ କେବେ ବୁଇ କହୁଛି। ଆଉ ତାକୁ ମାଛ ମୁଁ କେବେ ଛଡ଼େଇକି ଦିଏନି, ସେ ତାର ନିଜେ ଆରାମସେ ବଡ଼ ଲୋକଙ୍କ ଭଳିଆ ନିଜେ ଛଡ଼େଇକି କଣ୍ଟା ଖାଇବ। ହ୍ୟାଲୋ, ହାଇ, ଗୁଡ୍ ଆଫ୍ଟରନୁନ୍। ତ ଆକ୍ଚୁଆଲି ଏ ବ୍ଲଗ୍ କାଲିର ବ୍ଲଗ୍ ଯେଉଁ ଅଧା କରିଛି, ମାନେ 4 ମିନିଟ୍ର ବ୍ଲଗ୍, ଆଉ ତାପରେ ବ୍ଲଗ୍ ଷ୍ଟାର୍ଟ କରିନି। ତ ଆଜି ହିଁ ତାର ବ୍ଲଗ୍ଟା ଆଉ ଅଧା ଅଛି, ଯାହା କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ପାଖାପାଖି 5ଟା ହେଲାଣି। ଆଜି ଡେ ହେଉଛି ଶନିବାର। କାଲି ଶୁକ୍ରବାର ବ୍ଲଗ୍ ଆଉ ଆଜିର ବ୍ଲଗ୍ ଦୁଇଟା ଯାକ ଆଡ଼୍ କରିନା ଅପଲୋଡ଼ କରିବା। ଭାରି ଦୁଷ୍ଟ, ମାନେ ଦୁଷ୍ଟ ଯାହାକୁ କହି ହେଉଛନ୍ତି, ଦୁଇ ଜଣ ଯାକ ବହୁତ କଜିଆ କରୁଛନ୍ତି। ଚାଲନ୍ତୁ, ମୋର ବହୁତ ସାରା କାମ ଅଛି, ତାକୁ କମ୍ପ୍ଲିଟ୍ କରିବା। ମୋ ଭିଡ଼ିଓ ସହିତ ବନି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଶୋଇକି ଉଠୁଛି। ହାଇ କରିଦେଲୁ ଟିକେ, ଟିକେ ହାଇ କରିଦେ ସାଙ୍ଗମାନେ, ହାଇ। ତୋର ବହୁତ ସାଙ୍ଗ ଅଛନ୍ତି, ଟିକେ ହାଇ କରିଦେ। ତୁ କ'ଣ ପାଇଁ କାନ୍ଦୁଥିଲୁ କହ ଆଗ, କହ କ'ଣ ପାଇଁ ତୁ କାନ୍ଦୁଥିଲୁ, ତାଙ୍କୁ କହିଦେ ଟିକେ। ମୁଁ ସୀତୁ, ମୋ ନାଁ ସୀତୁ, ତୋ ନାଁ ସୀତୁ। ଆକ୍ଚୁଆଲି କୁରକୁରି ଖାଇବା ପାଇଁ କାନ୍ଦୁଛି, ଏବେ ବି କାନ୍ଦ ଚାଲିଛି। ମୋ ଘରେ ନାହିଁ, ସମସ୍ତଙ୍କ ଘରେ ଛୁଆଙ୍କର ସେ ଗୋଟେ ଜିଦି, ଆମେ କୁରକୁରି ଖାଇବୁ। ସେ ଯାଇଛି ବା ଦିଦି ଆଣିବ। ଗୋଟେ ଚା ବସେଇଛି, କ'ଣ ହେଲାଣି କେଜାଣି ଗ୍ୟାସ୍ରେ। ଆଁ ଓହୋ, ଚା ମୋର ଅଲରେଡ଼ି ଫୁଟିଲାଣି। ସମସ୍ତଙ୍କୁ କହିଛି ନାଲି ଚା, ସେଥିରେ ତାପରେ ସେଥିରେ କ୍ଷୀର କି ଅମୁଲ ଆଡ଼୍ କରିବି। ଚା ବନେଇ ସାରିଲା ପରେ ଆକ୍ଚୁଆଲି ଆଳୁ ମଟରକୁ ସିଝେଇବି, କାହିଁକିନା ଆଜି ପିଠା କରିବା ପାଇଁ ବତୁରା ହେଇଛି। ବତୁରା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ସରିଲାଣି, ପିଠଉ କରାହେଇଛି ରାତି ପାଇଁ ପିଠା ଆଉ ଆଳୁ ମଟର ତରକାରୀ। କାହିଁକିନା ଆଜି ମାଘ ମାସର ହେଉଛି ଲାଷ୍ଟ ଶନିବାର। ମା ଓଷା କରୁଥିଲେ ଯେହେତୁ ଆଜି ଖାଇବେନି ଉଷୁନା, ତେଣୁ ସେଥିପାଇଁ ସେ ବନେଇଛନ୍ତି ପିଠା ଆଉ ପିଠା। ଠିକ୍ ଅଛି, ଚାଲନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିନେ। ସମସ୍ତଙ୍କୁ ସେ ଗୋଟେ କଥା କହିବି, କେତେ କାମ ଅଛି, ଘର ଘର ଝାଡ଼ୁ ଝୁଡ଼ା କରିବାର ଅଛି, କରିସାରିଲା ପରେ ଆଉ ଯାହା କାମ ଅଛି କମ୍ପ୍ଲିଟ୍ କରିବି। ଓକେ, ଚାଲ। ଏଇରା କି କୁରକୁରେ ଆଣୁଛୁ ଖାଇବା ପାଇଁ? ଏଇ ଟାଇମ୍ ପାଖାପାଖି ହେଲାଣି 5:30, କିନ୍ତୁ ଗରମ ଏତେ ଜୋରେ ହେଉଛି, ପୁରା ନାଇଁ ନେବା କଥା।
ଚାଲନ୍ତୁ, ଏବେ ଘର ଅଛି, ଝାଡ଼ୁ କରିବି। ଏଠି ଆଳୁ ମଟର ଗ୍ୟାସ୍ରେ ସିଝେଇ ଦେଇଛି। ଚା ଅଲରେଡ଼ି ହେଇଛି। ଯାଉ ଶାନ୍ତିରେ ଟିକେ ଚା ଆଗ ବସିକି ପିଇବି। ଚା ପିଇ ସାରିଲା ପରେ ଝାଡ଼ୁ ଗୁଡ଼ା ଯାହା ବି ଅଛି କରିବି। ତାପରେ ରାତି ପାଇଁ ଯାହା ପ୍ରିପେୟାର କରିବି, ପିଠା କରିବି। କିନ୍ତୁ ଖରା ଆଉ ଗରମ ପ୍ରବଳ ଅଛି। 5:30 ଟାଇମ୍ ହେଲାଣି, 5:30, କିନ୍ତୁ ଗରମ ପ୍ରବଳ ଅଛି। ଚାଲନ୍ତୁ, ଏବେ ରଖୁଛି। ଯାଉଛି ପିସା ଝାଡ଼ୁ କରିସାରିଲା ପରେ ପୁଣି କି ଦେଖାହେବ କିଚେନ୍ରେ। ଓଡ଼ିଶାର ଫେଭରେଟ୍ ସବୁଠୁ ହେଉଛି ଚକୁଳି ପିଠା, ମାନେ ବିରି ଚାଉଳ ସେଇଟା ବନାଯାଏ। ଆଉ ଆଳୁ ମଟର ଘୁଗୁନି, ଆଳୁ ମଟର ତରକାରୀ ବା ଘୁଗୁନି ତାକୁ ଯାହା କୁହନ୍ତୁ। ତ ଏଇଟା ଆକ୍ଚୁଆଲି ମୁଁ ଏଇଟା ହେଉଛି ଯେଉଁ ଇଣ୍ଡକ୍ସନ୍ ଚୁଲାର ତା'ର କଡ଼େଇଟା, ତା ହ୍ୟାଣ୍ଡେଲ୍ ଦୁଇଟା ଭାଙ୍ଗି ଯାଇଛି। କିନ୍ତୁ ଏଥିରେ ପିଠା ବନାଇବା ପାଇଁ ଏକଦମ ବଢ଼ିଆ ମସ୍ତ ଭାବରେ ପିଠାଟା ହେଉଛି, ପୁରା ଗୋଲ କେକ୍ ଭଳିଆ। ଆପଣ ପୁରା ସିମ୍ କରିଦେବେ ଆଉ ସେଥିରେ ପୁରା ଫୁଲ୍ କଡ଼େଇଟାରେ ଆପଣ ଦେଇପାରିବେ ପିଠଉ ବା ହାଫ୍ ଦେବେ। ମୁଁ ଅଧା ଉପରକୁ ଦେଇଛି। ପିଠଉଟା ଫୁଲି ଯାଉଛି ପୁଣି ଟିକେ କେକ୍ ଭଳିଆ ନା, ତ ମସ୍ତ। ତାପରେ ତାକୁ ଓଲଟେଇକି ଆଉ ଥରେ ଅଏଲ୍ ଦେଇକି ତାକୁ ପଛପଟଟା ପୁଣି ଲଗେଇଦେବେ। ଯଦି ସେଥିରେ ଆପଣ କିଛି ପୁର ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ, କିନ୍ତୁ ମୁଁ ଏମିତି କିଛି ପୁର ଦେଇନି। ନଡ଼ିଆ ଥିଲା, କିନ୍ତୁ ମୁଁ କରିନଥିଲି। ଯେଉଁ ଗରମ ହେଉଛି, କିଛି କରିବାକୁ ହିଁ ଇଚ୍ଛା ହେଉନି। ତ ବାସ୍ କେବଳ ଅଛି। ଆଉ ବହୁତ ସଫ୍ଟ ହେଇଥିଲା ପିଠା, ବହୁତ ଟେଷ୍ଟ ବି। ତ ଏମିତି ନଉଟେଇକି ତାପରେ ଆପଣ ତାକୁ ଗୋଡ଼େଇ ଦେବେ। ତେବେ ଗୋଡ଼େଇ ଦେଇ ପୁଣି ତାକୁ ମିନିମମ୍ ଏ ପିଠାଟା ସିଝିବା ପାଇଁ 20 ମିନିଟ୍ ଖଣ୍ଡେ ଟାଇମ୍ ନେଉଛି। ଆଉ ପୁରା ସିମ୍ ଧିମି ଆଞ୍ଚରେ ଦେବେ ତାକୁ, ପୁରା ସ୍ଲୋରେ। ତ ଏବେ ଦେଖନ୍ତୁ, ବନେଇବି ଆଳୁ ମଟର ଘୁଗୁନି। ସେଥିପାଇଁ ନେଇଛି ପିଆଜ, ଟମାଟୋ ଆଉ ଅଦା ରସୁଣ ଛେଚା। ବାସ୍, ସେଥିରେ ହିଁ ବନିବ ଘୁଗୁନି। କାହିଁକି ନା ଅଦା ରସୁଣ ପେଷ୍ଟ ଅପେକ୍ଷା ଛେଚାରେ ବହୁତ ଭଲ ଲାଗେ ତା'ର ସବଜି ବନେଇବା ପାଇଁ। ଆଉ ଆଳୁଟା ସେଥିରେ ଚକଟା ହେଇଯିବା ଦରକାର। କିନ୍ତୁ ମୁଁ ଯେଉଁ ଷ୍ଟାଇଲ୍ରେ ଚାହୁଁଥିଲି, ମଟର ପୁରା ସିଝିକି ପୁରା ଘୋଳ ହେବା ଦରକାର, ତାହେଲେ ତା'ର ଗୋଟେ ଟେଷ୍ଟ ଥାଏ। କିନ୍ତୁ ଏ ମଟର ମୁଁ କାଲି 10ଟା ଖଣ୍ଡେ ସିଟି ଲଗାଇଲି, କିନ୍ତୁ ଜମା ବି ସେ ମଟର ଜମା ସିଝୁନି ଆଜିକାଲି। କାହିଁକି ମଟର ମୁଁ ଜାଣିନି। କିନ୍ତୁ ଗୁଡ଼ାଏ ମଟର ଆସେ, ଆପଣ 2 3 ରାତି ସାରା ମଟର ବତୁରେଇଥିଲେ ବି, ମାନେ ସକାଳେ ସିଟି ଦୁଇ ତିନିଟା ଦେଇଦେଲେ ବି ଘୋଳ ହେଇଯାଏ। କିନ୍ତୁ ଏ ମଟର 10ଟା ସିଟି ବାଜିଲା ତ ଫିର୍ ବି ମଟର ଜମା ବି ଘୋଳ ହେଲା ନାହିଁ। ଚାଲନ୍ତୁ, ଏସବୁ ବନେଇ ସାରେ। ଆଳୁ ମଟର ଘୁଗୁନି ବନେଇ ସାରିଲା ପରେ ରାତିରେ ହେବ ଆଜିର ଖାଇବା। ବାପରେ ବାପ, ଗରମ ଏତେ ଜୋରରେ ହେଉଛି, ନାଇଁ ନାଇଁ ବାବା, ଝାଳରେ ମୁଁ ପୁରା ମାନେ ଗାଧେଇ ସାରିଲିଣି। ଚାଲନ୍ତୁ, ଏବେ ମୋ ରେସିପି ଭଲ ଭଲ ଦେଖିବା। ପାଖରୁ ଦେଖାଯାଉଛି, ସେଥିରେ ତେଲ ଛାଡ଼ିଗଲା ମସଲାରୁ। ତ ଏବେ ମର୍ଡ଼ର ହେବ ଆଲୁ କା ମଟର। ସେଥିପାଇଁ ବଡ଼ ବଡ଼ ଆଳୁ ନେଇଛି। ତ ୟାକୁ ମୁଁ କାଟିନି, ଆକ୍ଚୁଆଲି ସାଇଜ୍ରେ ସିଝେଇ ଦେଇଥିଲି ପ୍ରେସରରେ। ଆକ୍ଚୁଆଲି 8ଟା 10ଟା ଖଣ୍ଡେ ସିଟି ଦେଲି, ତ ବି ମଟର ଦେଖନ୍ତୁ ବିଲକୁଲ ବି ଫିଟିନି। କିନ୍ତୁ ଏମିତି ଝୋଳ ମୋତେ ଜମା ଭଲ ଲାଗେନି। ମଟରଟା ଫିଟିଗଲେ ତାର ଟେଷ୍ଟ ବହୁତ ଭଲ ଥାଏ। ବଡ଼ ସାଇଜ୍ର ଆଳୁ।
क्या हुआ? ପିଠା ଏକଦମ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା କଡ଼େଇରେ ପିଠା ବହୁତ ସଫ୍ଟ ଆଉ ବହୁତ ଟେଷ୍ଟ ହେଇଥାଏ। ମୋତେ ଏମିତି ପିଠା ହିଁ ଭଲ, କାହିଁକିନା ସେଥିରେ ଆପଣ ପୁର ଦେଇଦେଲେ ଆହୁରି ଟେଷ୍ଟ ହୁଏ। ଏଥିରେ କିଛି ବି ଦେଇନି, ସଫ୍ଟ ପିଠା ହେଇଛି। କେବେ କେବେ ଖାଇବାକୁ ତ ଭଲ ଲାଗେ, ରେଗୁଲାର ଖାଇବାକୁ ଭଲ ଲାଗେନି। ସ୍ପେଶାଲି ଖରାଦିନେ ତ ଖଣ୍ଡେ ଖାଇଦେବ ମାନେ ପ୍ରବଳ ଶୋଷ କରେ। ଖାଇବା ପାଣି ପିଇ ପିଇ ଆମର ପୁରା ଥକା ଦିଆ। ଆକ୍ଚୁଆଲି ଏବେ ରୋଷେଇ ହେଲା ଡନା ଡନ୍, ମାନେ ପିଠା ହେଉଛି, ଆହୁରି ଗୋଟେ ବସିଛି। ମୋ ଝିଅକୁ ମୋ ପୁଅ ଖାଇସାରିଲାଣି, ଆଉ ମାମାର ଗୋଟେ ଦେଇଦେଇଛି, ଆଉ ଗୋଟେ ବସିଛି ପିଠା। ଚାଲନ୍ତୁ ଏବେ ପଢ଼ିବା ପାଠ। ଆଉ ପାଠ ପଢ଼ିନା ତ ଆକ୍ଚୁଆଲି ମାର୍କେଟିଂ କରିକି ଆସେ ଆଳୁ। ଆକ୍ଚୁଆଲି ଲିପନ କିଛି ଆଳୁ ନେଇକି ଆସେ, ତାପରେ ବସି ପାଠ ପଢ଼ିବା।
ପିଆଜ ବି ଆଣିଛି ସବୁ।
ହଁ।
ଛୁଇଁ ଛୁଆ କଞ୍ଚା ଲଙ୍କା ସବୁ ଆଣିଛି।
ଆଉ ଚାଲନ୍ତୁ ଏବେ ଯିବା ମାର୍କେଟିଂ। ମାର୍କେଟିଂ କରିକି ଆସିଲେ ଯାହା କାମ କରିବା, ଠିକ୍ ଅଛି। ଆକ୍ଚୁଆଲି ପାଠ ପଢ଼ିବା ପାଇଁ ଯାଉଥିଲି ଝିଅକୁ, କିନ୍ତୁ ଏଠି ଲିପୁ ଆଣିଥିଲେ ଆଳୁ, ତ ଆମେ ଆସୁଛୁ ଆଳୁ ଆଣିବା ପାଇଁ। ମାର୍କେଟରେ ଆଳୁ ରେଟ୍ ବହୁତ, 30 ଟଙ୍କା ଅଛି, 25 ଟଙ୍କା ମିଳିଲା। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଏତିକି ଥିଲା, ତାଙ୍କର ଅଳ୍ପ ଅଳ୍ପ ନେଇ ଆସିଲୁ 200-300 ଟଙ୍କାରେ। କଞ୍ଚା ପନିପରିବା କିଛି ଆଣିନାହାନ୍ତି। କାଲି ରବିବାର ହାଟ, ଦେଖାଯାଉ ଇଏ ଆସିଲେ କହିବି ଆଣିବା ପାଇଁ। ତ ଆକ୍ଚୁଆଲି ମୋ ପୁଅ ଯୋଗୁଁ ମୋ ଝିଅକୁ ଜମା ବି ପାଠ ପଢ଼େଇ ହେଉନି, କାହିଁକିନା ସେ ଜନ୍ମ ହେବା ଦିନରୁ ସେ ଭାରି ଦୁଷ୍ଟ ହେଉଛି। ତା କେୟାର ନେଉ ନେଉ ଗୋଟେ ବର୍ଷ ପଳେଇଲା। ତାପରେ ସେ ଚଲାବୁଲା କଲା। ପଢ଼ିବା ସମୟରେ ଯେତେବେଳେ ତାକୁ ପଢ଼େଇବା ଟାଇମ୍ ଆସିବ, ସେତେବେଳେ ଯାଇକି ବହି ଚିରିବ, କୁଆଡ଼େ ବି ଯିବନି, ସେଇଠି ହିଁ ବସିବ, କିଛି ସେ କରିବନି। ବହୁତ ସାରା ଦୁଷ୍ଟାମି ଯୋଗୁଁ, ଯାହାକି କାରଣ ତାକୁ 2 ବର୍ଷ କରୋନା ହେବା ଯାକେ। ତ 2 ବର୍ଷ କରୋନା କାଳରେ ଛୁଆମାନେ ଘରେ ରହିଲେ, ବିଲକୁଲ ତାକୁ ଜମା ଦେଖେଇଲାନି, କାହିଁକିନା ପୁଅ ପଛରେ ଦୌଡ଼ିବାକୁ ପଡ଼ିଲା। ତାକୁ ଯଦି ବି ଏକ୍ସଟ୍ରା ଟାଇମ୍ ନେଇ କେଉଁଠି ଘରେ ଲୁଚେଇକି ପଢ଼ିଲି, ତ ପୁଅ ଯଦି ଦେଖିଦେଇଛି, ତ ସିଏ ଯାଇକି ସେଇଠି ହିଁ ବସିବ, ତା ବହି ଚିରିବ, ସ୍ଲେଟ୍ ଚଢ଼ିବ। ତ ଏଇଠି ବି ଆସିଛି ତ ମାନେ ତାକୁ କହୁଛି ବାହାରେ ଯା ଖେଳିବୁ, ପର ନାହିଁ, ମୁଁ ଏଇଠି ବସିବି ଆଉ ମୁଁ ପଢ଼ିବି। ସ୍ଲେଟ୍ ନେଇଛି, ଖଡ଼ି ଗୋଟେ ନେଇଛି। ତ ଦିଦି ତାକୁ କହୁଛି, ଦିଦି ତୁ ପଢ଼ନା, ମୁଁ ପଢ଼ିବି। ମାନେ ସେଇଠି ମୁଁ ଭଏସ୍ ଗୁଡ଼ା କାଟି ଦୁଇ ଜଣ ଝଗଡ଼ା କରୁଥିଲେ ପ୍ରବଳ, ମୁଁ କାଟି ଦେଇଛି ଆକ୍ଚୁଆଲି। ତ ଭଏସ୍ ଏଡ଼ିଟିଂ କରୁଛି। ତ ଆକ୍ଚୁଆଲି ସେ ମାମାଙ୍କ ଘର ଆଡ଼େ ଗଲା ପରେ ମୋ ଝିଅ ଗଣିତ ପାଠ ଦେଇଛି, ସେ କରୁଛି। ଆକ୍ଚୁଆଲି ଛୁଆଙ୍କୁ ଘରେ ନ ଦେଖିଲେ ପାଠ ଜମା ହେବନି। ଆପଣ ଯେତେ ଟ୍ୟୁସନ୍ ଦିଅନ୍ତୁ, ସ୍କୁଲ ଦିଅନ୍ତୁ, ଯାହା କରନ୍ତୁ, ଘଣ୍ଟେ ଆପଣ ଘରେ ତାଙ୍କୁ ରେଗୁଲାର ଘଣ୍ଟେ 2 ଘଣ୍ଟା ନ ଦେଖିଲେ ପାଠ ଜମା ବି ହେବନି। ମୁଁ ତାକୁ ବିଲକୁଲ ମଝିରେ ଦେଖିଲିନି, ଯେଉଁଠି ପାଠ ସେ ସବୁ ଅଲରେଡ଼ି ଭୁଲି ଯାଇଛି, କିଛି ବି ତା ମୁଣ୍ଡରେ ପାଠ ନାହିଁ। ବର୍ତ୍ତମାନ ଏ ଟୁ ବି, ମାନେ ଏ ଟୁ ଡି ଯାକେ ତାକୁ ସବୁ ପାଠ ପଢ଼ିବାକୁ ପଡ଼ିବ, ଯେମିତି କହନ୍ତି ଏ ଟୁ ଜେଡ଼୍ ଯାକେ ସବୁ ପାଠ ଭୁଲିକି ଯାଇଛି। चलिए, पढ़ाई अभी ख़त्म, अभी रात का टाइम है। अब चलो खाना खाने का टाइम, मतलब ପିଠା ଆଉ ତରକାରୀ ଖାଇବା ଟାଇମ୍। ଖାଇସାରିକି ତାପରେ ବ୍ଲଗ୍ଟା ଭାବୁଛି ଏଇଠି ହିଁ ବନ୍ଦ କରିଦେବି ଆଜିର ବ୍ଲଗ୍। ଗୁଡ଼୍ ନାଇଟ୍ କରିବା ସମୟ ଆସିଲାଣି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍। ଚାଲନ୍ତୁ ଖାଇସାରିଲା ପରେ ଗୁଡ଼୍ ନାଇଟ୍ କରିବୁ। ଓକେ, ଠିକ୍ ଅଛି। ତ ଏଠି ଖାଇବା ପାଇଁ ପ୍ରିପେୟାର ଚାଲିଛି। ଆକ୍ଚୁଆଲି ପୁଅକୁ ମା ଖାଇସାରିଲେଣି, ବାପାଙ୍କୁ ଖାଇବା ଦେବା ପାଇଁ ବାଢ଼ୁଛି। ସେମାନେ ବାପାଙ୍କୁ ଖାଇବାକୁ ଦେଇକି ଆମେ ପୁଅ, ମୋ ଝିଅ, ମୁଁ ଖାଇବୁ। ମୁଁ ଭାବୁଛି ରାତିରେ ପିଠା ଖାଇଲେ ଜମା ବି ମୋତେ ନିଦ ହୁଏନି। ମୁଁ ପିଠା ସାଙ୍ଗେ ପଖାଳ ଅଳ୍ପ ଖାଇବି। କରୁଛି, କାହିଁକିନା କିଚେନ୍ ସଫା ହେଇଗଲା, ଖାଇବା ପିଇବା ବି ସରିଗଲା। ଆଉ ଯାହା କାମ ବହୁତ ସାରା ଅଛି କାମ ସେସବୁ କରିବା ପାଇଁ, କିନ୍ତୁ ଆଉ ବ୍ଲଗ୍ଟା ଲମ୍ବା କରିହେବନି, କାହିଁକିନା ବହୁତ କାଲିର ଆଜିର 2 ଦିନର ବ୍ଲଗ୍ ଲମ୍ବା ହେଇଗଲାଣି।
ତେଣୁ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଟାଇମ୍ ହେଲାଣି ପାଖାପାଖି 9:30। କେହି ଶୋଇନା, ଶୋଇଲା ବେଳକୁ ବହୁତ ଲେଟ୍ ହେଉଛି, 11ଟା 12ଟା ପାଖାପାଖି। ଯଦି ହେବ ନ୍ୟୁ ବ୍ଲଗ୍ ୟାକୁ ଏଣ୍ଡ କରି ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବି। କ'ଣ ହେଉଛି କିଛି ନାହିଁ। ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍, ମାନେ ନ୍ୟୁ ଡେ, ମାନେ ନୂଆ ଦିନ, ମାନେ ନୂଆ ଜୀବନ କାହାଣୀ। ତେଣୁ ଆଜିର ବ୍ଲଗ୍ଟା ଏଇଠି ରଖୁଛି। Bye bye, good night, take care. ସମସ୍ତ ସୁଇଟ୍ ଡ୍ରିମ୍। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ହାପି ରୁହନ୍ତୁ, ଲାଇଫ୍କୁ ପୁରା ଏନ୍ଜୟ କରନ୍ତୁ।